ଶୀଘ୍ର ପଳାନ୍ତି, ତଥାପି ଦାୟିତ୍ୱ ନେଇଛନ୍ତି ଧର୍ମାନନ୍ଦ ବାବୁ ଏବଂ ଚମତ୍କାର ଭାବରେ ଏଇ ଯୋଉ ବିଜ୍ଞାପିତ ଅଞ୍ଚଳ ପରିଷଦ କାମାକ୍ଷାନଗରର କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତଙ୍କୁ ପୁଣି ଥରେ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ। ଯୁବକମାନଙ୍କୁ ମୋର ହାତ ହଲା ଅଭିନନ୍ଦନ, ଭାଇମାନଙ୍କର ଭଉଣୀମାନଙ୍କୁ ବି ହାତ ହଲା ଅଭିନନ୍ଦନ। ଏଣ୍ଡ୍ରି କୁଚିରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା ଯେତିକି ଅଛନ୍ତି ସମସ୍ତଙ୍କୁ ସ୍ନେହ। ଏଇ ଅଗଷ୍ଟ ମାସ ଆପଣ ଗୋଟେ ମାର୍କ କଲେଣି ଯେ ପ୍ରତିବର୍ଷ ଅଗଷ୍ଟ ମାସରେ ପ୍ରବଳ ବର୍ଷା ହୁଏ, ଏଥର ଅଗଷ୍ଟ ମାସରେ ବି ବର୍ଷା ନାହିଁ। କଣ ହେଇଛି କେଜାଣି? ଆମର ସରକାର ଟିକେ ପାରୁଛନ୍ତି ବୋଲି ଆକୁ ଜାଣି ଜାଣିକିରି ଭଗବାନ ଜାଣିଛନ୍ତି କି ନାହିଁ, ଭଗବାନ କୋଉମାନଙ୍କୁ ବେଶୀ କଷ୍ଟ ଦିଅନ୍ତି ଜାଣିଛନ୍ତି ନା? ଯୋଉମାନଙ୍କର କାନ୍ଧ ଷ୍ଟ୍ରଙ୍ଗ ଦେଖନ୍ତି ଭଗବାନ, ଯାହାକୁ କଷ୍ଟ ଦେଲେ ସହିପାରିବ, ଭଗବାନ ତାକୁ ହିଁ କଷ୍ଟ ଦିଅନ୍ତି। ତ ବାରମ୍ବାର ଏଇଠି ଯୋଉ ଯେମିତି କଣ ବାତ୍ୟା ଆସୁଛି, ବନ୍ୟା ଆସୁଛି ଓଡ଼ିଶାକୁ, ଏଇଥିପାଇଁ ଆସୁଛି ଯେ ଆମ ସରକାର ସମ୍ଭାଳି ପାରୁଛନ୍ତି। କିନ୍ତୁ ବେଳେ ବେଳେ ଗୋଟେ ଗୋଟେ ଅଧିକା ହେଇଯାଉଛି। ଏବେ ଗୋଟେ ବାହାନଗାରେ ଯୋଉ ଟ୍ରେନ ଦୁର୍ଘଟଣା ହେଲା, ଗୋଟେ ଦୁଃଖଦ କଥା, ସାରା ପୃଥିବୀ ଥରିଗଲା, କେମିତି ହେଇଗଲା, କଣ ହେଇଗଲା। ବେଳେ ବେଳେ ଏମିତି ମୁଁ ଦେଖିଛି, ଆପଣ ବି ମାର୍କ କରିବେ, କିଛି ଲୋକ ଅଛନ୍ତି ଯୋଉମାନଙ୍କର ଯୋଗ୍ୟତା ନଥାଏ, ତାଙ୍କୁ ସେ କାମ ମୁଣ୍ଡକୁ ଦେଲେ ଭୁଲ ଭାଲ କରିବେ। ଧରା ଯୋଉ ଟ୍ରେନରେ କିଏ ଡ୍ରାଇଭର ଥିବ, ସିଏ କଣ ଗୋଟେ ଭୁଲ କରିଦେଇଥିବ, କିମ୍ବା ଯିଏ ସିଗ୍ନାଲ ଦବା ଲୋକ ସିଏ ସିଗ୍ନାଲ ନାଲିଆ ହଳଦିଆ କଣ ଗୋଟେ ଭୁଲ ଭାଲ କରିଦେଇଥିବ, ଟ୍ରେନ ସେଇଠି କୁଟି ହେଇଗଲେ, ମରିଗଲେ ଏତେ ଲୋକ। ତ ବେଳେ ବେଳେ ମୋର ବି ଥରେ ସେମିତି ଗୋଟେ ଘଟଣା ହେଇଥିଲା, ମନେ ପକେଇ ଦଉଛି, ଏଇ ଟ୍ରେନ କଥାରୁ ମନେ ପଡିଲା। ମୁଁ ଥରେ ଯାଉଥିଲି ମୋ ସାଙ୍ଗମାନଙ୍କ ସହିତ ଗୋଟେ କଣ ସୁଟିଂ ଫୁଟିଂ କାମରେ ହାଇଦ୍ରାବାଦ। ହାଇଦ୍ରାବାଦ ଚାଲିଛି, ଆମର ଗୋଟେ 40 ଜଣ ଖଣ୍ଡେ ଫିଲ୍ମ ବାଲା ଯାଉଛନ୍ତି, ସେଇ ଡିରେକ୍ଟର, ଆର୍ଟିଷ୍ଟ, କୋରିଓଗ୍ରାଫର, ସେ ଆକ୍ଟର, ଅଭିନେତା, ଅଭିନେତ୍ରୀ, କ୍ୟାମେରାମ୍ୟାନ, 40 ଖଣ୍ଡେ ଗୋଟେ ଟ୍ରେନ ବୁକ୍ କରିକି ଆମର ଗୋଟେ ବଗିରେ ଯାଉଛେ। ମଜା ଥଟା ଚାଲିଛି, 2 ଦିନ ଲାଗିବ। କିଏ ତାସ ଖେଳୁଛି, କିଏ ଶୋଇ ପଡିଛି, କିଏ ବୁଲାବୁଲି କରୁଛନ୍ତି, କିଏ ଯାଇକି ଗେଟ୍ ପାଖରେ ଦେଖୁଛି। ମାନେ ପାଖାପାଖି 30 ବଗି ହେଲେ ଗୋଟେ ଗୋଟେ ବଗିରେ 120 ବାତିରେ 36, 3000, 2500 ଖଣ୍ଡେ ଲୋକ ହେବେ ମିନିମମ୍ ଟ୍ରେନରେ। ଟ୍ରେନ ଚାଲିଛି ଚାଲିଛି, ଇରେ ଭାଇ, ହଠାତ୍ ଟ୍ରେନଟା ଲାଇନରୁ ଓହ୍ଲେଇଲା, ବିଲ ଆଡେ ପଳେଇଲା। ଆଉ ଆଚ୍ଛା, ଟ୍ରେନଟା ବିଲ ଆଡେ ଗଲେ କଣ ହବ? ଟଟା ଟଟା ଏମିତି ହେଲା, କିଏ ଉପରେ ଖସିଲା, ଖସି ପଡିଲା, କିଏ ଭାତ ଖାଉଥିଲା ପାଟିରେ ପୁରେଇବା କଥା ନାକରେ ପୁରେଇ ଦେଲା, ମାନେ କିଏ ମାନେ ବାଥରୁମକୁ ଯିବା କଥା ବାହାରକୁ ପଳେଇଲା, ଏମିତି ହେଲା। ଧଡ଼ ଧାଡ଼ ପଡି ପାଡ଼ିକି କାହା ମୁଣ୍ଡ ଛିଡିଗଲା, କାହା ନାକ ଚେପା, କିଏ କାହା ଉପରେ 8 ଜଣ। ହଠାତ୍ ଗୋଟେ ଜାଗା ଯାଇକି ଅଟକି ଗଲା। ଆଉ ଅଟକି ଗଲା, ଟ୍ରେନରୁ ସବୁ ଓହ୍ଲେଇଲେ, କହିଲେ ସେ ଡ୍ରାଇଭର କାହିଁକି? ଅନେଇଲାକୁ ଡ୍ରାଇଭର କହୁଛି, ରୁହ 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 ରୁହ, ମତେ ମାରିବନି, ରୁହ ରୁହ ରୁହ। ଏମାନେ କହୁଛି, ମାରିବୁନି ସାର୍, 3000 ଲୋକଙ୍କୁ ତୁ ମାରି ଦେଇଥାନ୍ତୁ ଆଜ୍ଞା, ତୁ କହୁଛୁ ମାରିବୁନି? କାହିଁ କାହିଁ ଏମିତି କାହିଁ କଲୁ? ତୁ କଣ ଡ୍ରାଇଭିଂ ଶିଖିନାଉ? ତାହେଲେ ଟ୍ରେନ ଚଲାଉଛୁ କାହିଁକି? କହିଲା, ନା ଭାଇ ଶୁଣ, ତମେ ମାରିବନି ମତେ ଆଗେ କୁହ ନା, ମାରିବନି କୁହ ନା। ଭାଇ, ମୁଁ ଟ୍ରେନଟା ନେଇକି ଯାଉଛି, ଆରାମରେ ଚାଲିଛି, ହଠାତ୍ ଗୋଟେ 20-22 ବର୍ଷର ଟୋକା ହାଫ ପ୍ୟାଣ୍ଟ ପିନ୍ଧିକି ଆସି ଟ୍ରେନ ଲାଇନରେ ମୋ ଆଗରେ ଏମିତି ନାଚିଲା ଆଉ ଡି ଡି ଲେ ରେ ଇ ରି। ମତେ ବଡ ରାଗ ମାରିଲା, ମୁଁ କଣ କରିବି? ତ ଏମାନେ କହିଲେ, ଇରେ ଚଢେଇ ଦେଲି ତାକୁ, ଜଣକ ଲାଗି କଣ 3000 ଲୋକଙ୍କୁ ତୁ ମାରି ଦେଇଥାନ୍ତୁ? କହିଲା, ଭାଇ ତ ରାଣରେ ମୁଁ ସେଇଆ ହିଁ କରୁଥିଲି, ସେ ଶଳାଟି ବିଲ ବାଟେ ପଳେଇଲା, ମୁଁ ହ୍ୟାଣ୍ଡେଲ ବୁଲେଇ ଦେଲି। ମାନେ ଏଗୁଡ଼ା ଅନମେଚୁଅର, ମାନେ ଭୁଲ ଭାଲ ଘଟଣାରେ ଏମିତି ସବୁ ହେଇଯିବ। ଏବେ ଯୋଉ ଇଞ୍ଜିନିୟରିଂ କଲେଜ ଭୁବନେଶ୍ୱରରେ ଆପଣ ଦେଖୁଥିବେ, ଭୁବନେଶ୍ୱରରେ ଚା ଦୋକାନ କମ, ପାନ ଦୋକାନ କମ, ଇଞ୍ଜିନିୟରିଂ କଲେଜ ଅଧିକା। ଅଧେ ଅବଶ୍ୟ ଏବେ ଛତା ଉଡ଼ିଗଲାଣି ଅଧାଙ୍କର, ଦି ଚାରିଟା ଖଣ୍ଡେ ଅଛନ୍ତି। ଇଞ୍ଜିନିୟରିଂ କଲେଜ ଯୋଉ ପରିସ୍ଥିତି ଭୁବନେଶ୍ୱରରେ, ସେଠି ଯୋଉ ପିଲା ଯୋଉ ପାଠ ପଢନ୍ତି, ଆପଣମାନେ ବି ଏଇଟା ଗୋଟେ କହିବା କଥା ନୁହେଁ, ନନ୍ ଇଞ୍ଜିନିୟରିଂ କଲେଜ ବାଲା ମତେ ସବୁ ଭୁବନେଶ୍ୱରରେ ଗାଳି ଦେବେ। ଆପଣମାନଙ୍କ ଅଞ୍ଚଳରେ ଦେଖୁଥିବେ, ପ୍ରାୟ ପିଲା ଏବେ ପାଠ ସାଠ ପଢିଲା, +2 ସରିଗଲା କି ମେଟ୍ରିକ ସରିଗଲା, ବାବା ବାବା ଆମେ ଇଞ୍ଜିନିୟରିଂ ପଢିବୁ ବାବା। କୋଉଠି? ଭୁବନେଶ୍ୱର। କୋଉଠି? ଭୁବନେଶ୍ୱର। ବିବିଏସ୍ଆର, ଭୁବନେଶ୍ୱର, ଭୁବନେଶ୍ୱର। ଏଇ ଯୋଉ ବାପା ମା କହୁଛନ୍ତି, ବାପା ମା ଭାବୁଛନ୍ତି, ତା ପୁଅ ପଢୁଛି, ତାର ଗୋଟେ ପାନ ଦୋକାନଟେ ଅଛି, ମୁଁ ଗୋଟେ ଚାକିରି କରୁଛି, ମୋ ପୁଅ ପଢିବନି? ବାପା ମାଙ୍କ ଭିତରେ କମ୍ପିଟିସନ ପୁଅକୁ ଭୁବନେଶ୍ୱର ପଢେଇବାରେ। ପୁଅ ମାନଙ୍କର, ପିଲାମାନଙ୍କର ସ୍ୱପ୍ନ, ଭୁବନେଶ୍ୱରଟା କ୍ୟାପିଟାଲ, ସେଠି ରହିଲେ ଖାଲି ବାପା ମା ଯିବାର ନାହିଁ, ଲାପଟପ୍ କିଣା ହବ କହିଦେବି, ପଇସା ଖର୍ଚ୍ଚ କରିଦବା, ପୁଣି ଲାପଟପ୍ ଦରକାର ନାହିଁ, ବାବା କହିବି ଚୋରି ହେଇଗଲା, ଗାଡି ଦେବେ ଡେଫିନେଟଲି, ତ ଗୋଟେ ଏଟିଏମ୍ ଦେବେ, ମାନେ ତ କେଟିଏମ୍ ଟେ ଦେବେ। ଏଟିଏମ୍ କେଟିଏମ୍ ଧରିଲା ପରେ ସେଠି ମିଳିଯିବେ, ମେମ୍ ବି ମିଳିଯିବେ। ତାପରେ ପାଠ ସିଆଡେ, ମାଷ୍ଟର ସିଆଡେ, ଇଏ ପୁଅ ଝିଅ ରାଉଣ୍ଡ ସାଇଡ। 5 ବର୍ଷ ସରିଗଲା। 5 ବର୍ଷ ସରିଗଲା ପରେ ଯଦି 13ଟା ପେପର ଥିବ, 16ଟା ବ୍ୟାକ୍ ଲାଗିଥିବ ତାଙ୍କର। ସେ ଇଞ୍ଜିନିୟର ଗୁଡା ଆସିଲା ପରେ ଦେଶର କୋଉ ଇଞ୍ଜିନିୟର ହାତ ମାରିବେ ମତେ ଟିକେ କହିବି। ଭୁବନେଶ୍ୱରରେ ଏମିତି ବଡ ବଡ ଇଞ୍ଜିନିୟରିଂ କଲେଜର 180ଟା ସିଟ୍ ଗୋଟେ ଉଡ଼ାଜାହାଜରେ ଥାଏ ନର୍ମାଲ, 180ଟା ସିଟ୍ରେ ଭର୍ତ୍ତି କରିକି ଇଞ୍ଜିନିୟରିଂ କଲେଜର ଲେକ୍ଚର ମାନଙ୍କୁ ଗୋଟେ ଉଡ଼ାଜାହାଜ ହାଇଦ୍ରାବାଦ ଯିବାର ଥିଲା। ହାଇଦ୍ରାବାଦ ଉଡ଼ାଜାହାଜରେ ସବୁ 180 ଲେକ୍ଚରର ବସିଛନ୍ତି, ଇଞ୍ଜିନିୟରିଂ କଲେଜରେ ସବୁ ବସିଛନ୍ତି। ହଠାତ୍ ଯିଏ ଏୟାର ହୋଷ୍ଟେସ୍, ଯୋଉ ଯିଏ ଉଡ଼ାଜାହାଜରେ ଯାଇଥିବେ ଜାଣିଥିବେ, ଗୋଟେ ଗୋଟେ ସୁନ୍ଦରୀ ସୁନ୍ଦରୀ ଝିଅ ଆସିକି ଆପଣଙ୍କୁ ବୁଝେଇବେ, ଦେଖନ୍ତୁ, ମାନେ ଇଂଲିଶରେ କହିବେ, ମୁଁ ତାକୁ ଓଡ଼ିଆରେ କହିଦଉଛି। ଆପଣଙ୍କୁ ଫାଷ୍ଟ ଲାଗିବ ମୁଁ ଶଳାଟି ହାଇଦ୍ରାବାଦ ଯିବି ନା ଏଇଠି ମଲା ଲାଗି ଆସିଛି, ମରିବା ଲାଗି ଆସିଛି, ମୁଁ ଜାଣିପାରିବିନି। ସେ ଝିଅ ଫାଷ୍ଟ ଆସିକି ବୁଝେଇବେ, ଦେଖନ୍ତୁ ଆଜ୍ଞା, ଡରିବେନି ଆଜ୍ଞା, ଯଦି କିଛି ଅସୁବିଧା ହେଲା, ଯଦି ଆମକୁ ପାଣିରେ ଓହ୍ଲେଇବାକୁ ପଡ଼ିବ ଆଜ୍ଞା, ଆପଣ ଯଦି ପହଁରା ଶିଖିନଥିବେ, ତଳେ ଗୋଟେ ଖୋଳ ବା ଥଳି ଅଛି, ତାକୁ ପିନ୍ଧିଦେବେ। ଗୋଟେ ଗୋଟେ ଜାଗାରେ ଅକ୍ସିଜେନ ସର୍ଟ ପଡ଼ିବ ଆଜ୍ଞା, ଉପରୁ ଆପେ ଅକ୍ସିଜେନ ଖସି ପଡ଼ିବ, ସେଇଟା ନାକରେ ଲଗେଇଦେବେ। ଯଦି ଅସୁବିଧା ଆକ୍ସିଡେଣ୍ଟ ହେଲା କି ଉଡ଼ାଜାହାଜ ପୋଡ଼ିଗଲା, ତାହେଲେ ଭିତରଟା ପୁରା ଅନ୍ଧାର ହେଇଯିବ। ତଳେ ଦିଟା ହଳଦିଆ ଲାଇନ ପଡ଼ିଛି, ତାକୁ ଆପଣ ଦେଖି ଦେଖି ଯିବେ। ଆପଣ ଭାବିବେ ମୁଁ ଶଳାଟି କାହିଁକି ଆସୁଥିଲି ଏଠିକି, ମୁଁ ତ ମୋର ସାଇକେଲରେ ପଳେଇଥାନ୍ତି, ନହେଲେ ଟୁ ହ୍ୱିଲରରେ ପଳେଇଥାନ୍ତି, ଗୋଟେ ଏତେ ଅସୁବିଧା, ମତେ ଆଗରୁ କହିବା କଥା ନା। ସେଇଗୁଡ଼ା କହିସାରିଲା ପରେ ସେ ଯୋଉ ଲେକ୍ଚର ମାନେ ବସିଛନ୍ତି, ସେ ଝିଅଟି କହିଲା, "Congratulation to all the lecturers who are present here. ଆପଣ ଜାଣି ଖୁସି ହେବେ, ଏ ଉଡ଼ାଜାହାଜଟି ତା ଜୀବନରେ ପ୍ରଥମ ଥର ପାଇଁ ଆଜି ଉଡୁଛି ଏବଂ ଏ ଉଡ଼ାଜାହାଜଟିକି ତିଆରି କରିଛନ୍ତି ଆପଣଙ୍କ କଲେଜରେ ପାଠ ପଢିଥିବା ଇଞ୍ଜିନିୟରିଂ ପିଲାମାନେ। ଏତିକି ଯୋଉ କହିଥିଲେ, 180 ସିଟ୍ରୁ ଯୋଉ ବସିଥିଲେ, 179, 179 ଓହ୍ଲେଇକି ଧାଇଁଲେ। ଯେତେବେଳେ ଶୁଣିଦେଲେ ତାଙ୍କ ପିଲା ତିଆରି କରିଛନ୍ତି, ଏୟାର ହୋଷ୍ଟେସ୍ ମାନେ କହିଲେ, ଆଜ୍ଞା ରୁହନ୍ତୁ, କଣ ହେଇଛି? ନା ଏ ଛି, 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 ଏଟା ଅଧା ବାଟରେ ଜଳିଯିବ, ତା ଡେଣା ଖସି ପଡିବ, ନହେଲେ ପେଟ୍ରୋଲ ବହିବ, ନହେଲେ ଆମେ ଗଳି ପଡିବୁ। ଇଏ ଉଡ଼ାଜାହାଜ ଆମ ଛୁଆଙ୍କୁ ଆମେ ଚିହ୍ନୁ। 179 ଓହ୍ଲେଇକି ପଳେଇଲେ। ଜଣେ ବୁଢା ମାଷ୍ଟର ସିଏ ବସିଥାନ୍ତି। ଏୟାର ହୋଷ୍ଟେସ୍ ଗଲେ, ଉଡ଼ାଜାହାଜ ଡିପାର୍ଟମେଣ୍ଟ ଗଲେ, କହିଲେ, ସାର୍, ପ୍ରଥମ ଥର ପାଇଁ ଆମେ ଜଣେ ସାର୍ଙ୍କୁ ଦେଖିଲୁ ଯାହାର ତାଙ୍କ ଛାତ୍ରଛାତ୍ରୀଙ୍କ ଉପରେ ବିଶ୍ୱାସ ଅଛି। ଆଉ 179 ଫ୍ୟାକଲ୍ଟିଜ ପଳେଇଲେ, କିନ୍ତୁ ଆପଣ ବିଶ୍ୱାସ ସହିତ ବସିଛନ୍ତି, କାରଣ ଆପଣଙ୍କର ପିଲା ତିଆରି କରୁଛନ୍ତି। କଣ କହିବେ ଏ ବାବଦକୁ, ଆଉ କାହିଁକି ବସିଲେ ଆପଣ? ସେ ବୁଢା ମାଷ୍ଟର କହିଲେ, ସେମାନେ କଣ କହିଲେ? ଏମାନେ କହିଲେ, ସିଏ କହୁଛନ୍ତି ଆଜ୍ଞା ଅଧା ବାଟରେ ଜଳିଯିବ। ଚାନ୍ଦ ବାରାବାରି ଆୟୋ ବାବା ᱠᱚ ᱟᱨ ᱤᱯᱤᱞ ᱵᱟᱨᱟᱵᱟᱨᱤ ᱵᱚᱭᱦᱟ ᱢᱤᱥᱨᱟ ᱠᱚ᱾ ᱟᱨ ᱠᱟᱹᱴᱤᱡ ᱥᱚᱢᱚᱭ ᱨᱮ ᱡᱟᱛᱨᱟ ᱦᱩᱭᱩᱜᱼᱟ ᱱᱟ, ᱚᱱᱟ ᱞᱟᱜᱟᱛᱮ ᱵᱮᱥ ᱵᱮᱥ ᱮᱠᱴᱚᱨ ᱤᱫᱤ ᱠᱟᱛᱮ ᱢᱤᱫᱴᱟᱝ ᱥᱟᱢᱟᱡᱤᱠ ᱡᱟᱛᱨᱟ ᱦᱩᱭᱩᱜᱼᱟ ᱱᱟ᱾ ᱚᱱᱟ ᱵᱩᱦᱩ ᱨᱮᱭᱟᱜ ᱧᱩᱛᱩᱢ ᱫᱚ ᱪᱮᱫ ᱞᱮᱠᱟ ᱨᱤᱧ ᱞᱟᱹᱭᱟᱢᱟ, I love you.
I hate you. I hate you.
ଆହା। ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ ହେଇଗଲି କାଙ୍ଗାଳ। ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ ହେଇଗଲି କାଙ୍ଗାଳ। ତୁ ଖରା ବେଳେ ଆସିବୁ ଲୋକେ ଦେମି ଗୋଟେ ପାନ, ତୋର କୁଞ୍ଚି କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ତୋର କୁଞ୍ଚି କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ତୋର କୁଞ୍ଚି କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ଏ ନଈରେ ଜଳ, ମନ ବାଲିଆ ପାଳ, ଆଲୋ ହଁ କରିଦେଲେ କରିବି ଖେଳ, କରିବି ଖେଳ, କରିବି ଖେଳ। ଗୋଟେ ସୁନ୍ଦରୀ ଝିଅ, ମୁଁ ଗୋଟେ ଲଭର ପୁଅ, ମନଟା ପକେ ଉଧାର ଦେଇଦେ। ସାଇକେଲରେ ବସେଇ ନେମି ଘରକୁ ନେମି ନେ, ତୁ ଛିଟର ଶାଢ଼ୀ ପିନ୍ଧି ଦିଶିବୁ ପୁନେଇ ଜହ୍ନ। କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ନିଶା, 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 ନିଶା।